ତାରିଖ ଦିନ ପ୍ରଜାତନ୍ତ୍ର 75 ବର୍ଷ ଛପେଇର ପୁରା ହେବା ପାଇଁ ଯାଉଛି। ତାର ଅମୃତ ମହୋତ୍ସବ ବି ହେବ। ଏଇଟା ଗୋଟିଏ ଖୁସିର ଖବର। ଦେଶ ଯେତେବେଳେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ସମୟରେ ସ୍ୱାଧୀନତା ପୂର୍ବରୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ ଆମ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ରତା ସଂଗ୍ରାମ ଚାଲୁଥିଲା, ପ୍ରଜାତନ୍ତ୍ର ତାର ଗୋଟିଏ ମୁଖପାତ୍ର ଥିଲା, ଲୋକଙ୍କର ଭାଷା ଥିଲା, ଲୋକଙ୍କର ମନର କଥା ଥିଲା। ବ୍ରିଟିଶ ସରକାର ତାକୁ ବନ୍ଦ କରିଥିଲେ। ସ୍ୱାଧୀନତା ପରେ ପୁଣି ଆଉ ଥରେ ଛପେଇ ଆରମ୍ଭ ହେଲା। ତାର 75 ବର୍ଷ ପୂରିବା ପାଇଁ ଯାଉଛି ପ୍ରଜାତନ୍ତ୍ରର।